ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ମାୟା ଧାରାବାହିକରେ ଅଭିନୟ କରୁଥିବା ରୁଦ୍ରୀଙ୍କ ପାଇଁ ମାୟା ଧାରାବାହିକଟି ନମ୍ବର 1 ହୋଇପାରିଛି ଏବଂ ଏବେ ହିଁ ମାୟା ଧାରାବାହିକ ସୁପରହିଟ୍ ଧାରାବାହିକ ଭାବେ ମଧ୍ୟ ପରିଗଣିତ ହୋଇଛି। ତେବେ ରୁଦ୍ରୀଙ୍କର ଦେହ ଅସୁସ୍ଥ, କାରଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କାରଣ ହେଉଛି କି ରୁଦ୍ରୀଙ୍କର ଦେହ ଅସୁସ୍ଥ ଏବଂ ସେ ଆଇସିୟୁରେ ଭର୍ତ୍ତି ହୋଇଥିବାର ଏକ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଲେଖା ହେଇଛି, "ଗଡ୍ ପ୍ଲିଜ୍ ଜସ୍ମିନ୍ ଦିଦିଙ୍କୁ ଭଲ କରିଦିଅ।" ଏହି ଫଟୋ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁଥିରେ କି ଜସ୍ମିନ୍ ବେଡ଼୍ରେ ଶୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଜସ୍ମିନ୍ ହେଉଛି ରୁଦ୍ରୀଙ୍କର ପ୍ରକୃତ ନାମ ଜସ୍ମିନ୍ ରଥ। ତେବେ ରୁଦ୍ରୀଙ୍କର ଏହି ଫଟୋକୁ କିଏ ସୋସିଆଲ ମିଡ଼ିଆରେ ଛାଡ଼ିଲା ଏବଂ କାହିଁକି ରୁଦ୍ରୀ ଅସୁସ୍ଥ ଅଛନ୍ତି, ଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଏହି ଫଟୋ ଗୁଡ଼ିକ ଗୁଜବ ବୋଲି ମଧ୍ୟ ଶୁଣିବାକୁ ମିଳୁଛି, କାହିଁକିନା ରୁଦ୍ରୀ ସଠିକ୍ ଭାବରେ ସୁଟିଂ ସେଟ୍କୁ ଆସୁଛନ୍ତି ଏବଂ ସୁଟିଂ ସେଟ୍ରୁ ନିଜ ସେଟ୍ରୁ ଘରକୁ ଯାଉଛନ୍ତି ମଧ୍ୟ। ତେବେ ଏହି ଫଟୋଟିକୁ କିଏ ଛାଡ଼ିଲା ଏବଂ କାହିଁକି ଛାଡ଼ିଲା ଏବଂ ଜସ୍ମିନଙ୍କ ଏହି ଅବସ୍ଥାରେ କେମିତି ପାଇଲା, ଏ ନେଇ ଏବେ ଖୋଳତାଡ଼ ଜାରି ରହିଛି। ତେବେ ଏ ଫଟୋଟି ଗୁଜବ ଏବଂ ଏହାକୁ ଦୟାକରି କେହି ଗୁଜବକୁ ଖେଳାନ୍ତୁ ନାହିଁ ବା ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି ମଧ୍ୟ ସୋସିଆଲ ମିଡ଼ିଆ ପକ୍ଷରୁ କୁହାଯାଇଛି। ତେବେ ରୁଦ୍ରୀ ଏବଂ ଜସ୍ମିନ୍ ମାୟା ଧାରାବାହିକରେ ଖୁବ୍ ସୁନ୍ଦର ଆକ୍ଟିଂ କରି ବହୁତ ନାଁ କରିସାରିଲେଣି। ପ୍ରଥମ ଥର ପାଇଁ ମାୟା ଧାରାବାହିକରେ ଏଣ୍ଟ୍ରି କରିନଥିଲେ ସତ, କିନ୍ତୁ ହିରୋଇନ୍ ଭାବେ ପ୍ରଥମ ଥର ପାଇଁ ମାୟା ଧାରାବାହିକରେ ଏଣ୍ଟ୍ରି କରିଥିଲେ, ଯାହାକି ତାଙ୍କ ଜଲବା ଏବେ ସବୁଆଡ଼େ ଖେଳିଯାଇଛି। ତେବେ ରୁଦ୍ରୀଙ୍କ ଆକ୍ଟିଂ ତ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ରୁଦ୍ରୀଙ୍କର ଏଭଳି କିଛି ଘଟଣା ଘଟିଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରଥମେ ଜାଣିବାକୁ ପାଇବେ। ଏଭଳି କିଛି ଅଦ୍ଭୁତ ଘଟଣା କେବେ ଘଟିନଥାଉ ବୋଲି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।